ଆଖି ଆଗରେ ଘର ଭାଙ୍ଗିଗଲା, ଯେଉଁଠି ପିଲାଦିନ କଟିଥିଲା, ଯେଉଁଠି ଧୂଳିରେ ଶୈଶବ ଶୋଇଥିଲା, ଆଜି ସେଇ ବୁଲଡୋଜର ତଳେ କବର ନେଇଯାଇଛି। ମାଟି ତଳେ ମିଶିଯାଇଛି ସ୍ବପ୍ନର ଘର। ଏବେ ନୂଆ ଠିକଣା ସାଜିଛି ସରକାର ଦେଇଥିବା ଚିକଚିକିଆ ଆପାର୍ଟମେଣ୍ଟ। ଟ୍ୟାପ୍ରୁ ପାଣି ପାଇବେ, ବାଲକୁନିରେ ଠିଆ ହୋଇ ସବୁଜ ବନାନୀ ଦେଖିବେ, ନୂଆ କରି ଜୀବନ ବଞ୍ଚିବାର ରାହା ପାଇବେ ସତ, କିନ୍ତୁ ସବୁ ଖୁସି ଭିତରେ ଆଜି ବି ଅତୀତକୁ ମନେ ପକାଇ ଆଖିରୁ ଝରି ପଡୁଛି ଧାର ଧାର ଲୁହ।
ଘର ଛାଡ଼ି ଦେଇ ଯାଏ, ଟିକେ ଦୁଃଖ ଲାଗୁଛି ଆଉ।
କାହିଁ ଦୁଃଖ କାହିଁକି?
ସେଇଠି ଆମେ ଜନ୍ମ ହେଇଥିଲୁ ଆଉ।
ଜନ୍ମ ହେଇଥିଲେ ସେଠି? କେତେ ବର୍ଷ ଧରି ସେଠି ରହୁଥିଲେ?
40 ବର୍ଷ।
ସେଇଠି ଜନ୍ମ ହେଇଛନ୍ତି। ଜନ୍ମ ମାଟି ଛାଡ଼ିକି ଆସିଲେ, ଟିକେ କଷ୍ଟ ଅଛି ମନରେ।
ତ ସେଠି ଆମେ ଜନ୍ମ ହେଇକି ସେଠି ମାନେ କ'ଣ କରିବା?
କେତେ ବର୍ଷ ସେଠି କାଟିଛନ୍ତି?
30 ବର୍ଷ।
ଆଖି ଆଗରେ ଘର ଯେତେବେଳେ ବୁଲଡୋଜର ଚଢିଲା।
ମ୍ୟାମ୍, ମାନେ ଛାତି ଫାଟିଗଲା ଭଳିଆ ଲାଗୁଥିଲା। ମାନେ ଡୋଜର ଘର ଭାଙ୍ଗୁନଥିଲା, ମାନେ ଲାଗୁଛି ଆମ ଉପରେ ଡୋଜର ଚଢ଼ି ଯାଉଛି, ମାନେ ଏମିତି ଲାଗୁଥିଲା, ଲାଗୁଛି। ଆଉ କ'ଣ କରିବୁ?
ସୋମବାର ସକାଳ ପ୍ରାୟ 6ଟା, ଶୀତୁଆ ସକାଳର ସୂର୍ଯ୍ୟ ଉଦୟ ପୂର୍ବରୁ ଭୁବନେଶ୍ୱର ସାଲିଆ ସାହିରେ ପହଞ୍ଚି ଯାଇଥିଲେ ସହସ୍ର ପୋଲିସ ବାହିନୀ ସାଙ୍ଗକୁ ମାଳମାଳ ସରକାରୀ ଅଧିକାରୀ। ସ୍ୱତନ୍ତ୍ର ଟେଣ୍ଟ ପକାଇ ଆରମ୍ଭ ହୋଇଥିଲା ଅପରେସନ ବସ୍ତି ଉଚ୍ଛେଦ। ଆଉ ବାବୁଙ୍କ ଗୋଟିଏ ନିର୍ଦ୍ଦେଶରେ ଚଢ଼ିଥିଲା ବୁଲଡୋଜର। ଏଇ ଯନ୍ତ୍ର ଦାନବ ଆଉ ଦେଖିନଥିଲା କାହା ଘର ତାଲିକାରେ ଅଛି ଆଉ କାହା ଘର ନାହିଁ। ଏମିତି ଅମାନିଆ ଉଚ୍ଛେଦ ପ୍ରକ୍ରିୟାକୁ ନେଇ ଅସନ୍ତୋଷ ଝାଡ଼ିଛନ୍ତି ସ୍ଥାନୀୟ ବସ୍ତି ବାସିନ୍ଦା।
ଆମକୁ ଘର ଦେଇନାହାନ୍ତି, ସର୍ଭେ କରିନାହାନ୍ତି। ଆମେ ବିଏମସି ଅଫିସ୍ ଯାଇ କମ୍ପ୍ଲେନ୍ ଦେଇଥିଲୁ, ଆପ୍ଲିକେସନ୍ ଦେଇଥିଲୁ। ଆମକୁ ଡାକିଲେ, କହିଲେ ତମର ଘର ଯାଉନି ଆଉ ଭଙ୍ଗା ହେବନି। ଯଦି ଭଙ୍ଗା ହେବ ସେଇ ପ୍ଲଟ୍ ଉପରେ ଯାହା ହେଲେ ଆମେ ଫାଇନାଲ୍ କରିବୁ, ଡକୁମେଣ୍ଟ ରେଡ଼ି କରି ରଖିଥାଉ। ଏବେ କିଛି ଦେଇନାହାନ୍ତି ଆମକୁ। ଏଠିକି ସେଠିକି ଆମେ ସକାଳ ପାଖରୁ ଧାଇଁଛୁ ଗର୍ଜିକି, ଆମ କଥା କେହି ଶୁଣୁନାହାନ୍ତି, ଭାଙ୍ଗୁଛନ୍ତି। ଆମ ଘରେ ବି ଲୋକ ନାହାନ୍ତି, ଭାଙ୍ଗୁଛନ୍ତି।
ମୋ ଝିଅଟି ଦଶମରେ ପାଠ ପଢ଼ୁଛି, ଆମ ଘର ଟିକେ ଭାଙ୍ଗି ଦେଇଛନ୍ତି। ଏ ପରିସ୍ଥିତିରେ ମୋତେ କୌଣସି କାଗଜପତ୍ର ଦେଇନାହାନ୍ତି। ମୋ ଘର ଆଲଟମେଣ୍ଟରେ ନଥିଲା, ମୋ ଘର ମାନେ 200 ଫୁଟିଆ ରାସ୍ତାରେ ଯାଉନଥିଲା, କିନ୍ତୁ ମୋତେ ଆଜି ରାଜରାସ୍ତାକୁ ବସେଇ ଦେଇଛନ୍ତି। ଆସି 3 ଘଣ୍ଟା ହେଲା ପହଞ୍ଚିଲେନି, ମୋ ପିଲା ଛୁଆ ଖାଇନାହାନ୍ତି। ଆମେ 100-200 କିଲୋମିଟର ଦୂରରୁ ଗାଡ଼ିରେ ଆସିଲୁଣୁ, ବର୍ତ୍ତମାନ ସୁଦ୍ଧା ମୋତେ କୌଣସି ଦେଖା ଦେଇନାହାନ୍ତି କିଏ ହେଲେ।
ସବୁଠୁ ବଡ଼ କଥା ହେଲା, ଯାହା ବର୍ଷ ବର୍ଷ ଧରି ହୋଇପାରୁନଥିଲା ତାକୁ ବେଶ୍ ଷ୍ଟ୍ରାଟେଜିକାଲି କରି ଦେଖାଇଲେ ରାଜ୍ୟ ସରକାର। 2017ରୁ ନେଇ 2025 ସରିବାକୁ ବସିଲାଣି, ଜୟଦେବ ବିହାର ନନ୍ଦନକାନନ ସମାନ୍ତରାଳ ରାସ୍ତା ନିର୍ମାଣ କେବଳ ଏହି ସାଲିଆ ସାହି ପାଇଁ ଅଟକି ରହିଛି। ଘର ବଦଳରେ ଘର ନୁହେଁ, ବରଂ ଜାଗା ଦାବିରେ ଆଞ୍ଚଳିକ ବସ୍ତି ସୁରକ୍ଷା ମଞ୍ଚ ଗଠନ କରି ରାସ୍ତା ଉପରେ ଟେଣ୍ଟ ବାନ୍ଧି ସବୁ ସରକାରୀ ଅଧିକାରୀଙ୍କୁ ଘୋଡ଼େଇଥିଲେ ସାହି ବାସିନ୍ଦା। ଜଙ୍ଗଲ ଜମିରେ ଆଦିବାସୀଙ୍କ ଥଇଥାନ ଦାବି କରି କୋର୍ଟର ଦ୍ୱାରସ୍ଥ ବି ହୋଇଥିଲେ ମଞ୍ଚ। ତେଣୁ ପ୍ରାୟ ଦୀର୍ଘ 6 ବର୍ଷ ହେବ ଅଧାରେ ଅଟକି ରହିଥିଲା ରାସ୍ତା ନିର୍ମାଣ। ନୂଆ ସରକାର ହେବା ପରଠାରୁ ବାରମ୍ବାର ବୁଝାସୁଝା କଲେ, ଘରଗୁଡ଼ିକର ତାଲିକା ହେଲା, କିନ୍ତୁ ବସ୍ତି ବାସିନ୍ଦା କଥା ମାନିବାକୁ ନାରାଜ ହେବାରୁ କଠୋର ହେଲେ ସରକାର। ଆରମ୍ଭ ହେଲା ଅବରୋଧ ଉଚ୍ଛେଦ ପ୍ରକ୍ରିୟା। ପଇସା ପଇଠ ହୋଇଥାଉ କି ନ ହୋଇଥାଉ, ଘର ଆଟଲ ହୋଇଥାଉ କି ନ ହୋଇଥାଉ, ଘର ଭାଙ୍ଗିଛି ମାନେ ଘର ମିଳିବ। ଏହି ନୀତିରେ ଏବେ ବହୁ ପ୍ରତୀକ୍ଷିତ 200 ଫୁଟିଆ ରାସ୍ତା ନିର୍ମାଣ ପାଇଁ ସରକାର ନେଉଛନ୍ତି ଠୋସ୍ ପଦକ୍ଷେପ।
ସେଠୁ ଯେଉଁମାନଙ୍କର ଭଙ୍ଗା ହେଉଛି, ଯେଉଁମାନଙ୍କର ଏଲାଇନମେଣ୍ଟ ରୋଡ଼ ଭିତରେ ଆସୁଛି, ରୋଡ଼ର ଏଲାଇନମେଣ୍ଟ ଭିତରେ ଆସୁଛି, ତାଙ୍କୁ ଏଇଠି ସେ ଯେଉଁ ଟୋକେନ୍ ଦିଆହେଉଛି, ଏଇଠି ଯେଉଁମାନେ ଟୋକେନ୍ ଆଣିକି ଦେଉଛନ୍ତି ତାଙ୍କୁ ଇମିଡ଼ିଏଟଲି ଘର ଦିଆହେଉଛି। ଏଇଠି ତାଙ୍କର ଖାଇବା ପିଇବା ପାଇଁ ବି 7 ଦିନ ପାଇଁ ବ୍ୟବସ୍ଥା ରହିଛି। ତା ସହିତ ଯେଉଁମାନେ ଯେଉଁ ଗାଡ଼ିରେ ସେମାନଙ୍କୁ ଅଣାହେଉଛି, ସେ ଗାଡ଼ିରୁ ମଧ୍ୟ ଲେବର ଏଠି ଅଛନ୍ତି, ସେମାନେ ଅନଲୋଡ଼ କରିକି ତାଙ୍କ ରେସ୍ପେକ୍ଟିଭ୍ ଘରକୁ ନେଉଛନ୍ତି। ପ୍ରତି ବ୍ଲକ୍ ଆଗରେ ଗୋଟେ ଗୋଟେ ଟିମ୍ ଅଛନ୍ତି, ଜଏଣ୍ଟ ଟିମ୍ ଅଛନ୍ତି, ସେମାନେ ସେମାନଙ୍କୁ ଘର ଆଲର୍ଟ କରିକି ରୁମ୍ ଚାବି ପର୍ଯ୍ୟନ୍ତ ପହଞ୍ଚନ୍ତି, ସବୁ ଜିନିଷକୁ ଦେଖୁଛନ୍ତି।
ସାଧାରଣ ଲୋକଙ୍କୁ ଆମେ ଯେଉଁ ପ୍ୟାକେଜ୍ ଦେଇଛୁ, ଓଡ଼ିଶା ପ୍ରଦେଶରେ କୌଣସି ସରକାର କେବେ ବି ଏଭଳିଆ ପ୍ୟାକେଜ୍ ଦେଇନଥିଲେ ସେଠୁ ବିସ୍ଥାପନ କରିବା ପାଇଁ। ତାଙ୍କୁ ଘର ବଦଳରେ ଘର ଦିଆଯାଉଛି, ସରକାରଙ୍କର ଯେଉଁ ଲୋ କଷ୍ଟ ହାଉସିଂ ଅଛି ସେଠି ଘର ଦିଆଯାଉଛି, ତାଙ୍କୁ ଆର୍ଥିକ ସହାୟତା ଦିଆଯାଉଛି। ତେଣୁକରି ଲୋକେ ଏ ସମ୍ପର୍କରେ କାହାର ବିଶେଷ ଅଭିଯୋଗ ନାହିଁ। ଯେଉଁମାନେ ଆଜି ଭଙ୍ଗାଯାଉଛି ଯେଉଁ ଘର ଗୁଡ଼ିକ, ସେମାନେ ପୂର୍ବରୁ ଏ ବାବଦରେ ତାଙ୍କର କନସେଣ୍ଟ ବି ଦେଇଥିଲେ।
କିନ୍ତୁ କିଛି ଲୋକ ସେଥିରେ ରାଜନୈତିକ ରୁଟି ସେକିବା ଆଉ କିଛି ଲୋକ ନିଜର ବେଉସା ବଞ୍ଚାଇବା ପାଇଁ ଲୋକଙ୍କୁ ମତେଇବାକୁ ଚେଷ୍ଟା କରୁଥିଲେ। ସେଥିରେ ପୋଲିସ ପୁରା ତାକୁ ନିୟନ୍ତ୍ରଣ ଭିତରକୁ ନେଇଛି ଏବଂ କୌଣସି ପ୍ରକାର ଅସୁବିଧା ହେବନି। କୌଣସି ଗରିବ ଲୋକକୁ କ୍ଷତି ପହଞ୍ଚାଇବା ଆମର ଉଦ୍ଦେଶ୍ୟ ନୁହେଁ। ସେଇଥିପାଇଁ ଆମେ କାହାକୁ କୌଣସି ପ୍ରକାର କ୍ଷତି ନ ପହଞ୍ଚେଇକି ସରକାରୀ ଜାଗାରେ ରାସ୍ତା କରିବାରେ କୌଣସି ପ୍ରକାର ବାଧା ସୃଷ୍ଟି ହେବ ନାହିଁ, ଏ ବିଶ୍ୱାସ ମୋର ଅଛି।
ରାଜଧାନୀ ଭୁବନେଶ୍ୱରରେ ବଢ଼ୁଥିବା ଟ୍ରାଫିକ୍ ସମସ୍ୟାକୁ ଦୃଷ୍ଟିରେ ରଖି ଏହି ନୂଆ ରାସ୍ତା ନିର୍ମାଣ ଲାଗି ସରକାର ନିଷ୍ପତ୍ତି ନେଇଥିଲେ, ଯାହାକି ଖୁବ୍ ଶୀଘ୍ର ପୂରଣ ହେବାକୁ ଯାଉଛି।
ମାଟିରେ ମିଶିଲା ସାଲିଆ ସାହିର ଅଧା ଅଞ୍ଚଳ। ବୁଲଡୋଜର ତଳେ ଚାପି ହୋଇଗଲା ଅନେକ ଅତୀତ। ଏଣିକି ଭବିଷ୍ୟତ ପାଇଁ ରାସ୍ତା ହେଲା ପ୍ରଶସ୍ତ। ଯଦିଓ ଉଚ୍ଛେଦିତ ହୋଇଥିବା ଅନେକ ବସ୍ତି ବାସିନ୍ଦାଙ୍କୁ ସରକାର ଥଇଥାନ କରିଛନ୍ତି, କିନ୍ତୁ ଏବେ ବି ଲାଗି ରହିଛି ବାଦ ବିବାଦ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ କିଶନଙ୍କ ସହିତ ସ୍ୱାତି ଜେନା, ଓଡିଶା ରିପୋର୍ଟର।